ଆଗାମୀ 6 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଗଭୀର ଅବପାତ। 6 ଘଣ୍ଟା ଧରି 14 କିଲୋମିଟର ବେଗରେ ପଶ୍ଚିମ ଦିଗକୁ କରୁଛି ଗତି। 26 ତାରିଖ ସନ୍ଧ୍ୟାରେ ଗୋପାଳପୁର ଓ ବିଶାଖାପାଟଣା ମଧ୍ୟରେ ଛୁଇଁବ ସ୍ଥଳଭାଗ। କଳିଙ୍ଗପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ ନେଇ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ହେଉଛନ୍ତି ସରକାର। ସମୀକ୍ଷା ପରେ ଏସ୍ଆରସି କହିଲେ, କମ୍ ରହିବ ପବନ ବେଗ। 4ରୁ 5 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାୟଗଡ଼ାରେ ଭୂସ୍ଖଳନ ଆଶଙ୍କା। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଲୋକଙ୍କୁ ମିଳିନି ମୋଦି ପଠାଉଥିବା ଫନି ସହାୟତା। ଦଳୀୟ ଭିତ୍ତିରେ ଦିଆଯାଉଛି ବାତ୍ୟା କ୍ଷତିପୂରଣ। ଏହା ବିରୋଧରେ ପିପିଲିରେ ଆସିବ ଜନମତ। ମୋଦି ବାଇଡେନଙ୍କ ଦ୍ୱିପାକ୍ଷିକ ଆଲୋଚନା ନେଇ ଜାରି ହେଲା ବିବୃତ୍ତି। ସୀମାପାର ଆତଙ୍କବାଦକୁ ଦୁଇ ନେତାଙ୍କର ଘୋର ନିନ୍ଦା। କଲେ, 26/11 ମୁମ୍ବାଇ ଆକ୍ରମଣର ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ମୁଣ୍ଡୁଳି ନିକଟ ମହାନଦୀରେ ଫସିଥିବା ଦନ୍ତା ହାତୀର ମୃତ୍ୟୁ ନେଇ ବଢ଼ିଲା ସନ୍ଦେହ। ସୋସିଆଲ ମିଡିଆରେ ପାଣିରେ ହାତୀ ଭାସୁଥିବାର ଭିଡିଓ ହେଉଛି ଭାଇରାଲ। ବନ ବିଭାଗର ସ୍ପଷ୍ଟୀକରଣକୁ ଅପେକ୍ଷା। କେନ୍ଦୁଝର ରଇକଳା ଗାଁରେ ହେଲା ସାମ୍ବାଦିକ ଅରିନ୍ଦମଙ୍କର ଶେଷକୃତ୍ୟ। ମୃତଦେହ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ସ୍ଥାନୀୟ ନେତା, ବିଧାୟକ ପହଞ୍ଚି ଜଣାଇଲେ ଅନ୍ତିମ ବିଦାୟ। ରିମାଣ୍ଡରେ ଚାନ୍ଦିପୁର ଗୁପ୍ତଚରଙ୍କଠାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ପାକିସ୍ତାନ ଏଜେଣ୍ଟଙ୍କୁ ଦେଉଥିଲେ ସୂଚନା। ଆଇଟିଆର୍ ନିର୍ଦ୍ଦେଶକଙ୍କର ଗାଡ଼ି ଚଳାଉଥିଲା ଅଭିଯୁକ୍ତ ସଚିନ ଛେତା। ତିନି ଯୁବତୀଙ୍କ ସହ ଥିଲା ସମ୍ପର୍କ। ଆଗାମୀ 6 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଗଭୀର ଅବପାତ। ଗତ 6 ଘଣ୍ଟା ହେବ ଏହା 14 କିଲୋମିଟର ବେଗରେ ଗତି କରୁଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମକୁ 470 କିଲୋମିଟର ଏବଂ ଆନ୍ଧ୍ରର କଳିଙ୍ଗପଟ୍ଟନମଠାରୁ 540 କିଲୋମିଟର ଦୂର ପଶ୍ଚିମକୁ ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପଶ୍ଚିମ ଦିଗରେ ଗତି କରିବ। 26 ତାରିଖ ସନ୍ଧ୍ୟାରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ। ଗୋପାଳପୁର ଏବଂ ବିଶାଖାପାଟଣା ମଧ୍ୟ ଦେଇ କଳିଙ୍ଗପଟ୍ଟନମ ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟା ଆଣିନପାରେ ବଡ଼ ପବନ। ବାତ୍ୟାର ରୂପ ନେବା ବେଳେ ପବନ ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିପାରେ। ଏହା ବୃଦ୍ଧି ପାଇ 85 କିଲୋମିଟର ହୋଇପାରେ। ସ୍ଥଳଭାଗ ଛୁଇଁବା ବେଳକୁ ପବନ ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବ। ସମୟ ସମୟରେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ଝଟକା ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି କି ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, ନୟାଗଡ଼ ଜିଲ୍ଲା ପ୍ରଭାବିତ ହୋଇପାରେ। ଏହି 7 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ଗଜପତି, ରାୟଗଡ଼ାରେ ଭୂସ୍ଖଳନ ହେବା ନେଇ ସମ୍ଭାବନା ରହୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଏହା ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ କୁହାଯାଇଛି। ସେପରି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ ସହିତ ଆଲୋଚନା କରାଯାଇ ପ୍ରସ୍ତୁତ ରଖାଯାଇଛି। 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍, 102ରୁ ଉର୍ଦ୍ଧ୍ୱ ଫାୟାର ସର୍ଭିସ ଏହିସବୁ ଜିଲ୍ଲା ପାଇଁ ଆଲର୍ଟ ରଖାଯାଇଛି। ଜଳସମ୍ପଦ ବିଭାଗ ମଧ୍ୟ ରିଜର୍ଭର ସ୍ଥିତି ଉପରେ ନଜର ରଖିଛନ୍ତି। ଦକ୍ଷିଣବର୍ତ୍ତୀ ଜିଲ୍ଲାଗୁଡ଼ିକର ଜଳଭଣ୍ଡାର ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁସବୁ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି, ସେହି ଜିଲ୍ଲାରେ ଆଜି ସନ୍ଧ୍ୟା ସୁଦ୍ଧା ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ଆଜି ର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ। ତେବେ ଏଷ୍ଟିମେଟେଡ଼ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡ଼େଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଲ୍ୟାଣ୍ଡଫଲ୍ ପଏଣ୍ଟରେ ତାର ବେଗ 90-100 କିଲୋମିଟର ହେଇପାରେ ଏବଂ ତେଣୁ ୟାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲା, କନ୍ଧମାଳ ଏଇସବୁ ଜିଲ୍ଲାରେ କିଛି ପବନ ହେବ, ତେବେ ପବନର ବେଗ 60-70 କିଲୋମିଟର ରହିପାରେ। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ହେବାର ସମ୍ଭାବନା ଅଛି, ତା ଫଳରେ ଚାରି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ସନ୍ଧ୍ୟା ପରଠାରୁ ଆମେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ଦେଖିପାରେ। ତେବେ ବର୍ଷାର ଗତି, ବର୍ଷାର ପରିମାଣ ଆସନ୍ତାକାଲି ଏବଂ ପରଦିନ ଅଧିକ ରହିବ। ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଏଇ କୋରାପୁଟ ଏଇ ଜିଲ୍ଲା ଗୁଡ଼ାରେ ଅଧିକ ରହିବ ଏବଂ ପରଦିନ ମଧ୍ୟ ସେଭଳି ପ୍ରବଳ ବର୍ଷା ହୋଇପାରେ। Additional DG law and order ଅଛନ୍ତି, ଯିଏ ଓଡ୍ରାଫର ମୁଖ୍ୟ, ତାଙ୍କୁ ଓ ତାଙ୍କ ସହିତ ଡିଜି ଫାୟାର ସର୍ଭିସ୍ ଏବଂ ଏନ୍ଡିଆର୍ଏଫ୍ ଆମ ମୁଣ୍ଡଳିର ତାଙ୍କର ଯିଏ କମାଣ୍ଡାଣ୍ଟ, ତିନି ଜଣଙ୍କ ସହିତ ମୁଁ ଗୋଟେ ଆଜି ମିଟିଂ କରିଥିଲି ଅଫିସରେ ଏବଂ ସେଇଠି ଆମେ ସବୁ ଆଲୋଚନା କଲା ପରେ ପାଖାପାଖି ଆମେ 42ଟି ଓଡ୍ରାଫ୍ ଟିମ୍, 24ଟି ଏନ୍ଡିଆର୍ଏଫ୍ ଟିମ୍ ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଘୂର୍ଣ୍ଣିବଳୟ ଫଳରେ ପ୍ରବଳ ବର୍ଷା, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ବନ୍ୟା, ଜଳବନ୍ଦୀ, ଭୂସ୍ଖଳନ କିମ୍ବା ପବନ ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତି ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ କହିଛନ୍ତି ଏସ୍ଆର୍ସି। ତେବେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଏସ୍ଆର୍ସିଙ୍କର ନିର୍ଦ୍ଦେଶ ପରେ ପ୍ରସ୍ତୁତି ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଏବଂ କମ୍ୟୁନିଟି ହଲ୍ଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପରି କର୍ମଚାରୀମାନେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଉଛି। ତିତଲି ସମୟରେ ଯେଉଁସବୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, ସେଥିପ୍ରତି ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
तो जो एक आंध्रा उड़ीसा बॉर्डर रे एक साइक्लोन बढ़िया सिचुएशन हेबा पाई जाଉଛି, ताकू नेइके ଟିକେ ଆପଣ ମାଧ୍ୟମରେ ସବୁ ଗଞ୍ଜାମର ଯେତିକି ଲୋକ ଅଛନ୍ତି ତାଙ୍କୁ ସଚେତନ କରିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ପାଇଁ ଯାଉଛି। ଆମର ଏ ଯେଉଁ ସୂଚନା ଅଛି, ୟା ଭିତରେ ଦୁଇଟା ଜିନିଷ ଅଛି, ଏକ ତ ୱିଣ୍ଡ ସ୍ପିଡ୍ ଆଣ୍ଡ ରେନଫଲ୍। ତ ଆଜିଠୁ 25 ସେପ୍ଟେମ୍ବର ଠାରୁ ଏକ 50-60 kilometer per hour wind speed ରହିବ, gusting to 70 kilometer per hour। ତ ଡିଷ୍ଟର୍ବାନ୍ସ ଡିପ୍ ଡିପ୍ରେସନ୍ କୁହାଯାଇଛି। ତ ଆଜି ଏ ଭଳିଆ ସିଚୁଏସନ୍ ପୈଦା ହେବାର, ସୃଷ୍ଟି ହେବାର ଚାନ୍ସେସ୍ ଅଛି। Tomorrow there will be more, ତାହାର ଇଫେକ୍ଟ ଆମକୁ ଦେଖିବା ମିଳିବ। 26 ସେପ୍ଟେମ୍ବରକୁ 70-80 kilometer per hour ପବନ ସ୍ପିଡ୍ ରହିବ, gusting up to 90 kilometer per hour। A cyclonic ଷ୍ଟର୍ମର ରୂପ ନେବା ପାଇଁ ଯାଉଛି। और ସ୍ପେଶାଲି जो रेନଫଲ୍ ପ୍ରେଡିକ୍ସନ୍ ଅଛି, ଆଜିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27 ଏ 2 ଦିନ ଆମ ପାଇଁ ବହୁତ କ୍ରୁସିଆଲ और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡ଼ାଲ ପର୍ସନକୁ ନେଇକି और ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। और ୟା ମାଧ୍ୟମରେ ସବୁ ଆମର ବ୍ଲକ ଲେଭେଲରେ ନୋଡ଼ାଲ ପର୍ସନ ଆମେ ଗଠିତ କରିଛୁ, ଟିମ୍ ଗଠିତ କରିଛୁ। ବିଡ଼ିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ୍ ଆମେ ଆଜି ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବାକୁ ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ। Avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି। और ଯେମିତି ବି ହଉ, ଆମର agriculture line department, veterinary department ୟାଙ୍କୁ ବି ଆମେ ସଜାଗ କରିଛୁ। ଯେହେତୁ ଧାନ ଅଛି, ଯଦି ହେଭି ବର୍ଷା ହେବ ତ ମେ ବି ତାହାର ନୁକସାନ ହେବାର ଚାନ୍ସେସ୍ ଅଛି। ତ ତାହାର ଡ୍ୟାମେଜ୍ ଆସେସମେଣ୍ଟ କରିବା ପାଇଁ ବି ଆମେ ଆମର ପ୍ରିପାରେସନ୍ ଅଛି।
और ଇମିଡ଼ିଏଟଲି ତାକୁ ବି ଆମେ ଆସେସମେଣ୍ଟ କରିବୁ। ବଟ୍ ସମସ୍ତଙ୍କୁ କି ଆମେ ଯେମିତି ବି ହଉ, ଆମର ଲାଇଫ୍ is very important, ତ ତାକୁ ନେଇକି ଆମେ ସମସ୍ତେ ସତର୍କ ରହିବା ପାଇଁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି।
ରାଜ୍ୟର ଚାରି ବନ୍ଦରକୁ ସତର୍କ ସୂଚନା। ଚାରି ବନ୍ଦର ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦର ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 3 ନମ୍ବର ବିପଦ ସଂକେତ ଜାରି କରାଯାଉଛି। ଗଭୀର ଅବପାତ ହେବା ପରେ ସମୁଦ୍ର ଅଶାନ୍ତ ରହିଛି, ତେଣୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଫନି ମହାବାତ୍ୟାର ଟଙ୍କା 2 ବର୍ଷ ପରେ ବି ଲୋକଙ୍କୁ ମିଳିନି। ପିପିଲି ଉପନିର୍ବାଚନ ବେଳେ ଏହା ହେଉଛି ମୂଳ ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର କରିବା ବେଳେ ଏହା କହିଛନ୍ତି। ଫନି ବାତ୍ୟା ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସମସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ବାତ୍ୟା କ୍ଷତିଗ୍ରସ୍ତ ଏବଂ ଅନ୍ୟାନ୍ୟ ବିକାଶ ପାଇଁ କେନ୍ଦ୍ର ସାହାଯ୍ୟ ପଠାଇଥିଲା, ହେଲେ ଏହି ସାହାଯ୍ୟ ଟଙ୍କା ଲୋକଙ୍କୁ ମିଳିନି। ଶାସନ କଳ ଦଳୀୟ ଭିତ୍ତିରେ ଏହି ଟଙ୍କା ବାଣ୍ଟିବା ପାଇଁ ଚେଷ୍ଟା କରୁଥିଲା, ହେଲେ ଲୋକେ ବିରୋଧ କରିବାରୁ କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରାଯାଇପାରୁନି। ଏହା ଏକ ଅପରାଗତର ନିର୍ଦ୍ଦେଶନ। ଏହାକୁ ନେଇ ପିପିଲିରେ ଜନମତ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଏଥର ନରେନ୍ଦ୍ର ମୋଦିଙ୍କୁ ଭରସା କରିକି ପିପିଲି ବିଧାନସଭାରେ ଆଶ୍ରିତ ପଟ୍ଟନାୟକଙ୍କୁ ଏଠିକାର ନାଗରିକମାନେ ଭୋଟ ଦେବେ। ନା ନା, ଏଇଠି ତ ଆମେ ଆଜି ବିରୋଧୀ ଦଳ ଭୂମିକାରେ ଅଛୁ। ଯେଉଁମାନେ ନିରନ୍ତର ଜିତିକି ଆସିଲା ପରେ ମୋଦି ଟଙ୍କା ପଠାଇବା ପରେ ଗରିବଙ୍କୁ ନ ପହଞ୍ଚେଇବାର ଯେଉଁମାନେ ଆଜି ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଦୋଷୀ, ସେମାନଙ୍କୁ ଏଥର ପିପିଲିବାସୀ ହରେଇବେ। ମତେ ଲାଗୁଛି ପରିବର୍ତ୍ତନ। ମୁଁ ଗତ ଥର ବି ଆସିଥିଲି ଯେତେବେଳେ ଅଚାନକ ନିର୍ବାଚନ ବନ୍ଦ ହେଇଯାଇଥିଲା। ଆଜି ବି ମୁଁ ଯୋଉ ସେଇ ପ୍ରକାର ଅନୁଭବ କରୁଛି, ପିପିଲିରେ ଏଥର ପରିବର୍ତ୍ତନ ହବାର ସବୁ ପ୍ରକାର ସଂକେତ ଅଛି।
ପଞ୍ଚଭୂତରେ ଲୀନ ହେଲେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ। କେନ୍ଦୁଝର ରାଜନଗର ପଞ୍ଚାୟତରେ ଥିବା ରାଇକଳା ଗାଁରେ ଥିବା ବୈତରଣୀ ନଦୀ କୂଳରେ ଅରିନ୍ଦମଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି। ଆଜି ଭୋର ସମୟରେ ଅରିନ୍ଦମଙ୍କର ମରଶରୀର ତାଙ୍କ ଜନ୍ମମାଟିରେ ପହଞ୍ଚିଥିଲା। ମରଶରୀର ପହଞ୍ଚିବା ବେଳେ ଗାଁରେ ଉପସ୍ଥିତ ଥିବା ପରିବାରବର୍ଗ ଶୁଭେଚ୍ଛୁ ତାଙ୍କୁ ପାଛୋଟି ନେଇଥିଲେ। ଅରିନ୍ଦମ ପରିବାର ଏକମାତ୍ର ପୁଅ ଥିଲେ। ଏବେ ଅରିନ୍ଦମଙ୍କର ଅକାଳ ବିୟୋଗ ପରେ ପରିବାରର ଲୋକମାନେ ଭାଙ୍ଗି ଯାଇଛନ୍ତି। ଅରିନ୍ଦମଙ୍କର ଶେଷ ଦର୍ଶନ କରିବା ପାଇଁ ସ୍ଥାନୀୟ ବିଧାୟକ, ନେତା ଆସିଥିଲେ।
ହାତୀ ପାଣିରେ ପହଁରା ଶିଖିଛି, ସେ ପଳେଇ ଆସିବ। ତମେ ହାତୀକୁ ରେସ୍କ୍ୟୁ କରିବା ପାଇଁ ଲୋକର ଜୀବନ ଦେଲ। କ'ଣ କରିବ ତମେ? କ'ଣ କରିବ? ଆଜି ମୋ ଭାଇକୁ ଦିଅ, କିଏ ଦେଇପାରିବ? କୋଟି କୋଟି ଟଙ୍କା ଦେଲେ ବି ମୋ ଭାଇ ଆସିବନି। ମୋ ଭାଇକୁ ଦେଇପାରିବ? ତା ସ୍ତ୍ରୀକୁ ସ୍ୱାମୀଟେ ଦେଇପାରିବ? ମୋ ମା କେମିତି ବଞ୍ଚିବ? ମୋ ମା କେମିତି ବଞ୍ଚିବ? ମୋ ଛୁଆର ମାମୁଁ କାଇଁ? ମୋ ଛୁଆର ମାମୁଁ କାଇଁ? ମୋ ଛୁଆ ସାଙ୍ଗେ ସାଙ୍ଗେ ରାତି ଅଧରେ ଅର୍ଡର କଲେ ମୋ ମାମୁଁ ଆସି ପହଞ୍ଚିଯାଏ।
ଯୋଉଟେ ଯୋଉ ରତ୍ନ ଚାଲିଗଲା, ତା ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଗଲା, ମା କୋଳରୁ ପୁଅ ଚାଲିଗଲା, ତାର 2 ବର୍ଷର ପୁଅଟିଏ ଅଛି, ତାର ଭାଣିଜୀ ଅଛନ୍ତି, ତାର 2 ଭଉଣୀ ଅଛନ୍ତି, ସିଏ ତ ଚାଲିଗଲା। ଏ ଧନ କେତେ ଦେବେ? ଧନ କିଏ ଦେବ? ଧନ ସେ ଧନରୁ କ'ଣ ମିଳିବ?
ଆମର ଏଇ ପାଟଣା ଅଞ୍ଚଳରୁ ଯାଇକି ଓଡ଼ିଶାର ଜଣେ ସୁନାମଧନ୍ୟ ରିପୋର୍ଟର ହେଇପାରିଥିଲେ, ସେଥିପାଇଁ ଆମେ ଅଞ୍ଚଳ ଆଜି ଗର୍ବ ଅନୁଭବ କରୁଥିଲୁ ତାଙ୍କ ପାଇଁ। ଆଜି ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ, ଆମ ଅଞ୍ଚଳ ମ୍ରିୟମାଣ ଯେ ଏମିତି ଯୁବ ତାରକାକୁ ଆମେ ହରେଇ ବସି ବହୁତ ଦୁଃଖିତ।
ମୁଁ ଏଇଠି ପାଖ ସ୍କୁଲରେ ଟିଚର୍ ଥିଲି, ତା ବାପା ବି ମୋର ଷ୍ଟୁଡେଣ୍ଟ ଥିଲେ। ତାଙ୍କର ଅକାଳ ବିବାହ ହେଲା ଯେତେବେଳେ ଗରିବ ଘରର ପିଲା ଥିଲେ। ମୋର ଯାହା ଧାରଣା, ସେ ଅତ୍ୟନ୍ତ ପରିଶ୍ରମ କରିକିରି ନିଜେ ପାଠ ପଢ଼ିକିରି ବ୍ୟାଙ୍କ ଚାକିରି କରିଥିଲେ। ଗୋଟେ ବାହାରେ ଦୁର୍ଘଟଣା ଘଟିଲା, ସେଥିରେ ତାଙ୍କର ମଧ୍ୟ ଦେହାନ୍ତ ହେଇଥିଲା। ତାଙ୍କ ପରେ ଏ ପୁଅର ମଧ୍ୟ ଅସମୟରେ ଏ ଅକାଳ ବିୟୋଗ ତାଙ୍କର ସମସ୍ତଙ୍କୁ ମର୍ମାହତ କରିଛି। କେନ୍ଦୁଝରବାସୀ ଆଜି ଗୋଟେ ନିଜର କିଏ ଗୋଟେ କାହାକୁ ଗୋଟେ ହରେଇ ବସିଛନ୍ତି, ସେ କଥାଟା ସାରା ଜିଲ୍ଲାରେ ସବୁ ଜାଗାରେ ଚର୍ଚ୍ଚା ହେଉଛି।
ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସରକାରଙ୍କ ପକ୍ଷରୁ ଘୋଷଣା କରାଯାଉଛି କେଉଁଭଳି ଭାବରେ ଅରିନ୍ଦମଙ୍କ ପରିବାରକୁ ସହାୟତା ଦିଆଯିବ। 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଅରିନ୍ଦମଙ୍କର ଶେଷ ଯାତ୍ରାର ଦୃଶ୍ୟ ଏବଂ କେଉଁଭଳି ଭାବରେ ତାଙ୍କ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଯେତେବେଳେ ମର ଶରୀର ତାଙ୍କ ଗାଁରେ ପହଞ୍ଚିଥିଲା, ପୁରାପୁରି ଶୋକାକୁଳ ପରିବେଶ ରହିଥିଲା, ସମସ୍ତଙ୍କ ଆଖିରେ ଲୁହ ରହିଥିଲା। ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କର ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରତ ସାମ୍ବାଦିକ ମଙ୍ଗଳ ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ମୁଣ୍ଡଳି ନିକଟ ମହାନଦୀରେ ଫସିଥିବା ଦନ୍ତା ହାତୀର ମୃତ୍ୟୁ ନେଇ ବଢୁଛି ସନ୍ଦେହ। ସୋସିଆଲ ମିଡିଆରେ ପାଣିରେ ହାତୀ ଭାସୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ତେବେ ଦନ୍ତା ହାତୀଟିର ମୃତ୍ୟୁ ନେଇ ବନ ବିଭାଗ ପକ୍ଷରୁ କିଛି ସୂଚନା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ବନ ବିଭାଗର ସ୍ପଷ୍ଟୀକରଣକୁ ଅପେକ୍ଷା କରାଯାଇଛି। ଆଠଗଡ଼ ପଟୁ 17ଟି ହାତୀ ମହାନଦୀ ପାର ହେଉଥିବା ବେଳେ ନଦୀ ସ୍ରୋତରେ 7ଟି ହାତୀ ଭାସି ଯାଇଥିଲେ। 6ଟି ହାତୀ ମହାନଦୀରେ ଭାସି ଭାସି ଆଠଗଡ଼ ରେଞ୍ଜର ନୂଆଶାସନ ଗାଁ ଆନିକଟରେ ଲାଗିଥିଲେ। ଗୋଟିଏ ହାତୀ କଟକର ମୁଣ୍ଡୁଳି ବ୍ରିଜ ନିକଟରେ ଲାଖି ରହିଥିଲା। ହାତୀଟିକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ହେଲେ ଉଦ୍ଧାର କରିବା ପାଇଁ ଯାଇଥିବା ଉଟ୍ରା ବୋଟ୍ ବୁଡ଼ି ଘଟଣାରେ ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଥିଲା। ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନ ଯୁବତୀଙ୍କୁ କ୍ଷେପଣାସ୍ତ୍ର ସମ୍ପର୍କୀୟ ଅନେକ କିଛି ସୂଚନା ଦିଆଯାଇଥିବା ଜଣାପଡ଼ିଛି। ଚାନ୍ଦିପୁର ଆଇଟିଆର୍ ନିର୍ଦ୍ଦେଶକଙ୍କର ଗାଡ଼ି ଡ୍ରାଇଭର ସଚିନ ଛେଟା ଏହି ସୂଚନା ଦେଇଛନ୍ତି ବୋଲି ସନ୍ଦେହ କରାଯାଉଛି। 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ବେଳେ ଏପରି କିଛି ସୂଚନା ପାଇଛି କ୍ରାଇମବ୍ରାଞ୍ଚ। ଡ୍ରାଇଭର ସଚିନ ଆରଟିଆଇ ନିର୍ଦ୍ଦେଶକଙ୍କୁ ନେବା ଆଣିବା କରୁଥିଲା। ତେଣୁ ନିର୍ଦ୍ଦେଶକ ଫୋନ୍ରେ କଥା ହେବା ବେଳେ କିମ୍ବା କାହା ସହିତ ଆଲୋଚନା କରିବା ବେଳର ତଥ୍ୟ ସଚିନ ଦେଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସଚିନ 3 ଯୁବତୀଙ୍କ ସହିତ ସମ୍ପର୍କରେ ଥିବା ମଧ୍ୟ ସୂଚନା ରହୁଛି। ପୂର୍ବରୁ ଅନ୍ୟ ଅଭିଯୁକ୍ତ ହନି ଟ୍ରାପ୍ରେ ଫସିଥିଲେ ବୋଲି ସୂଚନା ରହୁଛି। ସଚିନ କ୍ଷେପଣାସ୍ତ୍ର ସମ୍ପର୍କରେ ସୂଚନା ଦେବାବେଳେ ଟଙ୍କା କାରବାର କରିଥିବା ସନ୍ଦେହ କରାଯାଉଛି। ତେଣୁ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ମିଳିବା ପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିପାରେ। 5 ଅଭିଯୁକ୍ତଙ୍କର 7 ଦିନିଆ ରିମାଣ୍ଡ ଅବଧି ଗତକାଲି ଶେଷ ହୋଇଯାଇଛି। ରିମାଣ୍ଡ ସମୟ ଶେଷ ପରେ କ୍ରାଇମବ୍ରାଞ୍ଚ ବାଲେଶ୍ୱର କୋର୍ଟ ସେମାନଙ୍କୁ ହାଜର କରାଇଥିଲା। ଏହାପରେ ଅଭିଯୁକ୍ତମାନଙ୍କୁ ବାଲେଶ୍ୱର ଜେଲ୍କୁ ପଠାଇ ଦିଆଯାଇଛି। ପ୍ରାଥମିକ ତଦନ୍ତରୁ ଜଣେ ଅଭିଯୁକ୍ତଙ୍କର ଆକାଉଣ୍ଟରେ ଅଳ୍ପ ଟଙ୍କା କାରବାର ହେବା ଏବଂ ସେ ଯୁବତୀଙ୍କ ସହିତ ଚାଟ୍ ବେଳେ କ୍ଷେପଣାସ୍ତ୍ର ସମ୍ପର୍କିତ ତଥ୍ୟ ଦେଇଥିବା କଥା ସାମ୍ନାକୁ ଆସିଛି। ତେବେ ତଦନ୍ତ ଜାରି ରହିଛି ଏବଂ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ପୁଣି ରିମାଣ୍ଡରେ ନିଆଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀ ସୂଚନା ଦେଇଛନ୍ତି।
ରିମାଣ୍ଡ ଆମେ ନେଇଥିଲୁ ତାଙ୍କୁ ପଚରାଉଚରା କରିବା ପାଇଁ, ତାଙ୍କଠୁ ସବୁ ଭଲ ମନ୍ଦ ବୁଝିବା ପାଇଁ। ଯଦି ଆମେ ତାଙ୍କର ଯେଉଁଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସିଜ୍ ହେଇଛି, ଟିଭି, ଲ୍ୟାପଟପ୍, ମୋବାଇଲ ଫୋବାଇଲ, ସେଥିର ରିଟ୍ରିଭାଲ ବାହାରିଲେ ଯଦି ଦରକାର ହେବ ନେଇପାରିବୁ। 7 ଦିନିଆ ରିମାଣ୍ଡ ଭିତରେ ଆମେ ଯେତିକି ଇଣ୍ଟ୍ରୋଗେସନ୍ କଲୁ, ଆମ ପାଖରେ ତ ସେମିତି ବିଶେଷ ନାହିଁ। ତାଙ୍କର ଯାହା ଇଣ୍ଟ୍ରୋଗେସନ୍ ଡାଟାରୁ ଆମେ ଜାଣୁଛୁ, ସେମାନଙ୍କ ସମସ୍ତଙ୍କର ଲିଙ୍କ ଥିଲା, ସମସ୍ତେ କଥାବାର୍ତ୍ତା ପ୍ରାୟ ହେଉଥିଲେ।
ଜଙ୍ଗଲ ଭିତରେ ପ୍ରେମୀ ଯୁଗଳଙ୍କୁ ଅସଦାଚରଣ ଘଟଣା ଗିରଫ 7 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହୁଛି। ସମସ୍ତ ଅଭିଯୁକ୍ତଙ୍କର ଘର ସେନ୍ଧ୍ରିମାଳ ବୋଲି ସୂଚନା ରହୁଛି। ପଦ୍ମଗିରିରେ ଯୁବକ ଯୁବତୀ ଏକୁଟିଆ ଥିବାବେଳେ ଏମାନେ ଅସଦାଚରଣ କରିଥିଲେ। ପରେ ଏହାର ଭିଡିଓ ଭାଇରାଲ ହୋଇଥିଲା। ଯୁବକଙ୍କ ଉପସ୍ଥିତିରେ ଯୁବତୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା। ମାଲକାନଗିରି ପଦ୍ମଗିରି ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ଏଭଳି ସାଂଘାତିକ ସତ ଆସିଛି ସାମ୍ନାକୁ। ତେବେ ଘଟଣା ନେଇ ଏଯାଏଁ ଥାନାରେ ମାମଲା ରୁଜୁ ହୋଇନାହିଁ। ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ଅସଦାଚରଣ ମାମଲାରେ 7 ଜଣ ଗିରଫ ହୋଇଛନ୍ତି। ତେବେ ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଏକୁଟିଆ ପାଇ ନାବାଳିକାଙ୍କୁ ଅସଦାଚରଣ କରିଥିଲେ ଏହି ଅଭିଯୁକ୍ତମାନେ। ଅସଦାଚରଣ କରିବା ସହିତ ଭିଡିଓ ମଧ୍ୟ କରିଥିଲେ ଏବଂ ଏହି ଭିଡିଓକୁ ଭାଇରାଲ ମଧ୍ୟ କରାଯାଇଥିଲା। ଖବର ପ୍ରସାରଣ ହେବା ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ମାମଲାରେ 7 ଜଣ ଗିରଫ ହୋଇଛନ୍ତି ଏବଂ ଜଣେ ନାବାଳକ ମଧ୍ୟ ଅଛନ୍ତି। ପ୍ରେରଣା ଗ୍ରୀନ୍ ଆର୍ମି ତରଫରୁ ସ୍ୱାଧୀନତା ସଂଗ୍ରାମୀ ସହିତ ବୃକ୍ଷରୋପଣ ମହୋତ୍ସବ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି।
ଖୋର୍ଦ୍ଧା ଜିଲ୍ଲା କାଇପଦରରେ ଥିବା ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଜାତୀୟ ସେବା ଯୋଜନା ଦିବସ ପାଳନ ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗ୍ରାମୀଙ୍କର ନାଁ ଅତିଥିମାନେ ଏହି ବୃକ୍ଷରୋପଣ କରିଥିଲେ। କଲେଜର ମିଟିଂ ହଲ୍ରେ ଏକ ସଭାର ଆୟୋଜନ ହୋଇଥିଲା। ତେବେ ଏହି ଅବସରରେ ସ୍ମାରକୀ ବୃକ୍ଷରୋପଣ ମହୋତ୍ସବ ବାବଦରେ ମତ ରଖିଥିଲେ ସ୍ତମ୍ଭକାର ଭଗବାନ ପ୍ରକାଶ, ପ୍ରଫେସର ହରେକୃଷ୍ଣ ଶତପଥୀ, ଇଷ୍ଟର୍ଣ୍ଣ ମିଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ପ୍ରେରଣା ଗ୍ରୀନ୍ ଆର୍ମିର ଅଧ୍ୟକ୍ଷ ଦିଲୀପ ଶ୍ରୀଚନ୍ଦନ ପ୍ରମୁଖ ପରିବେଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆମେ କହୁଛେ ଯେ କେବଳ ସବୁଜ ପୃଥିବୀ, ଯେତେବେଳେ ଆମେ ସବୁଜ ପୃଥିବୀ କେମିତି ହେବ, ମନକୁ ମନ ହେବନି। ସବୁଜ ପୃଥିବୀ ତିଆରି କରିବା ପାଇଁ, ସୃଷ୍ଟି କରିବା ପାଇଁ ସବୁଜ ଗ୍ରାମ ଦରକାର, ସବୁଜ ସହର ଦରକାର, ସବୁଜ ପ୍ରଦେଶ ଦରକାର, ସବୁଜ ଦେଶ ଦରକାର। ତେଣୁ ଏଇ ଯେଉଁ ଉଦ୍ୟମ ଆରମ୍ଭ ହେଇଛି ବିଭିନ୍ନ ସ୍ତରରେ, ମୋର କହିବା କଥା ଯେ ଏଇଟା ତୃଣମୂଳ ସ୍ତରରେ, ବିଭିନ୍ନ ସ୍ତରରେ ଯିଏ ଯେଉଁଠି ଅଛନ୍ତି ସେ ପରିବେଶକୁ ନିଶ୍ଚିତ ଭାବରେ ସାହାଯ୍ୟ କରିପାରିବେ, ନୂଆ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ, ଯିଏ ଯେଉଁଠି ଅଛନ୍ତି।
ପୃଥିବୀକୁ ମଣିଷଠୁ କେମିତି ବଞ୍ଚେଇବା ସେ ଦିଗରେ ଆମକୁ ଚିନ୍ତା କରିବାର ଅଛି। କ'ଣ ପାଇଁ ଆମର ଦାୟିତ୍ୱହୀନ କାର୍ଯ୍ୟକଳାପ ଆଜି ଏଭଳି ଏକ ସ୍ଥିତିରେ ଆମକୁ ପହଞ୍ଚେଇଛି ଯେ ଆମର ଆଗାମୀ ପିଢ଼ିମାନଙ୍କ ପାଇଁ ଆମେ କୋଭଳି ପ୍ରକାରର ପୃଥିବୀ ଛାଡ଼ିକି ଯିବୁ, ସେ ଦିଗରେ ଚିନ୍ତା କରିବା ନିହାତି ଜରୁରୀ। ପୁନଶ୍ଚ ପୃଥିବୀ ନାଁରେ ଆମେ ମଧ୍ୟ ଗୋଟେ ଗଣମାଧ୍ୟମ ହିସାବରେ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଆରମ୍ଭ କରିଛୁ ଗୋଟେ ଅଭିଯାନ, ଯେଉଁଠି ସମସ୍ତେ ଯଦି ଟିକେ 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 ଟିକେ, ଲିଟଲ୍ ବାଇ ଲିଟଲ୍, ଯାହାର ଯେତିକି ସାମର୍ଥ୍ୟ, ଯଦି ଆମେ ସମସ୍ତେ ମିଶିକି ଆମେ ପୃଥିବୀ ପାଇଁ ଚିନ୍ତା କରିବା, ପରିବେଶ ମନସ୍କ ଆମେ ହେବା, ତାହେଲେ ମୁଁ ଭାବୁଛି ଏବେ ବି ବେଶୀ ଡେରି ହେଇନାହିଁ, ଆମେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିପାରିବା।
ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମୃତିକୁ ଜୀବିତ କରିବା ଓ ଯେଉଁ ବିଶ୍ୱ ତାପନ ବଢ଼ି ଚାଲିଛି, "Plant a tree locally, reduce warming globally" ନ୍ୟାୟରେ ବିଶ୍ୱ ତାପନ ହ୍ରାସରେ ସହାୟକ ହେବ। ଆଜି କାଇପଦର କଲେଜର ଜାତୀୟ ସେବା ଯୋଜନା ଦିବସ ସହିତ ଆମର ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମାରକୀ ବୃକ୍ଷରୋପଣ ଉତ୍ସବ ଉଦ୍ଘାଟିତ ହୋଇଛି। ତେଣୁ ଏ କାର୍ଯ୍ୟକ୍ରମରେ ଜାତୀୟ ସେବା ଯୋଜନା ଏବଂ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ଉଭୟେ ସାମିଲ ହୋଇଛନ୍ତି।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।